ସରିଲା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭିତରକନିକା ହବାଳି ଖଟି ନେଚର କ୍ୟାମ୍ପ ଓ ଧାମରା ନିକଟ ଦେଇ ସ୍ଥଳଭାଗ ଅତିକ୍ରମ କଲା। 100ରୁ 120 କିଲୋମିଟର ବେଗରେ ବହିଲା ପବନ। ଆଗାମୀ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ। କେନ୍ଦ୍ରାପଡ଼ା ଭଦ୍ରକରେ ବାତ୍ୟାର ଅଧିକ ପ୍ରଭାବ। ଉପୁଡ଼ିଲା ଗଛ, ଭାଙ୍ଗିଲା କଚ୍ଚା ଘର। ଅନେକ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ଲ୍ୟାଣ୍ଡଫଲ୍ ପରେ ଭୀଷଣ ବର୍ଷିଲା। ମୁଖ୍ୟମନ୍ତ୍ରୀ କହିଲେ, ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ। ସନ୍ଧ୍ୟା ସୁଦ୍ଧା ବିଜୁଳି ସଂଯୋଗ, ରାସ୍ତାରୁ ହଟିବ ଅବରୋଧ। ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ ହେଲା ବିମାନ ସେବା। ବାତ୍ୟା ପାଇଁ ଗତକାଲି ଅପରାହ୍ନ 5ଟାରୁ ବନ୍ଦ ଥିଲା ବିମାନ ଚଳାଚଳ। ସ୍ୱାଭାବିକ ହୋଇନି ଟ୍ରେନ୍ ଚଳାଚଳ। ବିଶାଖାପଟ୍ଟନମରୁ ଭୁବନେଶ୍ୱର ଡାଉନ୍ ଟ୍ରେନ୍ ଚଳାଚଳ ଆରମ୍ଭ। ପ୍ରଭାବିତ ଅଞ୍ଚଳରେ ବସ୍ ଚଳାଚଳ ପ୍ରଭାବିତ, ହନ୍ତସନ୍ତ ଯାତ୍ରୀ। ଭାରତ ଚୀନ ଏଲ୍ଏସି ପାଟ୍ରୋଲିଂ ବୁଝାମଣା ପରେ ଲଦାଖରେ ଚାଲିଛି ସୈନ୍ୟ ପ୍ରତ୍ୟାହାର। ଟେଣ୍ଟ ଅନ୍ୟ ଅସ୍ଥାୟୀ ନିର୍ମାଣ ହଟାଉଛନ୍ତି ଦୁଇ ଦେଶ। 4-5 ଦିନ ମଧ୍ୟରେ ପୂର୍ବ ଲଦାଖରେ ଆରମ୍ଭ ହେବ ପାଟ୍ରୋଲିଂ। 2020 ଗଲୱାନ ସଂଘର୍ଷ ପରେ ଲାଗି ରହିଥିଲା ଉତ୍ତେଜନା। ଗୁଲମାର୍ଗରେ ସେନା ଗାଡ଼ି ଉପରେ ଆକ୍ରମଣ। ଏଲ୍ଏସି ଠାରୁ 5 କିଲୋମିଟର ଦୂରରେ ଆମ୍ବୁଶ ଲଗାଇଥିଲେ ଆତଙ୍କବାଦୀ। ଦୁଇ ଯବାନ ଶହୀଦ, ଦୁଇ ସାଧାରଣ ନାଗରିକଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀରରେ ନୂଆ ସରକାର ଆସିବା ପରେ ଦ୍ୱିତୀୟ ଆତଙ୍କୀ ହମଲା। ଭାରତର ପରବର୍ତ୍ତୀ ନୂଆ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ଗୁରୁବାର ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନାଁ ସୁପାରିଶ କରିଥିଲେ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ନଭେମ୍ବର 11ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ 7 ମାସର କାର୍ଯ୍ୟକାଳ।